ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଆପଣ ନିଜ ଇନଷ୍ଟାଗ୍ରାମ ଆଇଡ଼ିର ପାସୱାର୍ଡ଼ ଭୁଲି ଯାଉଛନ୍ତି, ଏମିତିରେ ଆପଣ ଯଦି ପାସୱାର୍ଡ଼ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତ କେମିତି ଆପଣ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟର ପାସୱାର୍ଡ଼ ଚେଞ୍ଜ କରିପାରିବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବାକୁ ଯାଉଛି। ଯେତେବେଳେ ଆପଣ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟ ଆଉ କୌଣସି ଫୋନ୍ରେ, ଡିଭାଇସ୍ରେ ଲଗ୍ଇନ୍ କରନ୍ତି, ସେଠି ପାସୱାର୍ଡ଼ ମାଗିଥାଏ। କିନ୍ତୁ ଯଦି ଆପଣ ପାସୱାର୍ଡ଼ ଜାଣିନଥିବେ, ତ ଲଗ୍ଇନ୍ କରିପାରିବେନି। ତ ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି କେମିତି ଆପଣ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟର ପୁରୁଣା ପାସୱାର୍ଡ଼ ଜାଣିପାରିବେ। ଯଦି ପୁରୁଣା ପାସୱାର୍ଡ଼ ନ ମିଳୁଛି, ତାହେଲେ କେମିତି ବିନା ପୁରୁଣା ପାସୱାର୍ଡ଼ରେ ମଧ୍ୟ ଇନଷ୍ଟାଗ୍ରାମ ଆକାଉଣ୍ଟର ପାସୱାର୍ଡ଼କୁ ଚେଞ୍ଜ କରିପାରିବେ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି। ଜାଣିବା ପାଇଁ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ TF ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଫ୍ରେଣ୍ଡ, ଇନଷ୍ଟାଗ୍ରାମ ଓପନ୍ କରିବି, ପ୍ରୋଫାଇଲ୍ ଆଇକନ୍ କ୍ଲିକ୍ କରିକି ପ୍ରୋଫାଇଲ୍କୁ ଆସିବି, ଏଇ ଥ୍ରୀ ଲାଇନ୍ରେ କ୍ଲିକ୍ କରିବି। ତାପରେ ଏଠି ଆକାଉଣ୍ଟ ସେଣ୍ଟର ଉପରେ କ୍ଲିକ୍ କରିବି। ତଳେ ଅପସନ୍ ଅଛି ପାସୱାର୍ଡ଼ ଆଣ୍ଡ ସିକ୍ୟୁରିଟି, ଏଇ ଅପସନ୍ ସିଲେକ୍ଟ କରିବି। ଏଠି ଅପସନ୍ ଅଛି ଚେଞ୍ଜ ପାସୱାର୍ଡ଼, ସିଲେକ୍ଟ କରିବି, ପ୍ରୋଫାଇଲ୍ ସିଲେକ୍ଟ କରିନେବି। ତାପରେ ଏଠି ଦେଖିବେ ଚେଞ୍ଜ ପାସୱାର୍ଡ଼, ଏଠି ଆପଣଙ୍କୁ ପାସୱାର୍ଡ଼ ଦେଖିବାକୁ ମିଳିବନି। ଏଠି ଦେଖିବେ ଅପସନ୍ ଅଛି କରେଣ୍ଟ ପାସୱାର୍ଡ଼। ଯଦି ଆପଣ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟର ଯାହା ବି ପାସୱାର୍ଡ଼ ଅଛି ଜାଣିଛନ୍ତି, ତ ଏଠି ଆପଣ କରେଣ୍ଟ ପାସୱାର୍ଡ଼ ଏଣ୍ଟର କରିବେ, ନ୍ୟୁ ପାସୱାର୍ଡ଼ ଏଣ୍ଟର କରିକି ରିଟାଇପ୍ କରିବେ, ଚେଞ୍ଜ ପାସୱାର୍ଡ଼ରେ କ୍ଲିକ୍ କରିବେ, ଆପଣଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟର ପାସୱାର୍ଡ଼ ଚେଞ୍ଜ ହେଇଯିବ। କିନ୍ତୁ ଯଦି ଆପଣଙ୍କୁ ନିଜର କରେଣ୍ଟ ପାସୱାର୍ଡ଼ କ'ଣ ରଖିଛନ୍ତି ଜଣା ନାହିଁ, ତ ଚେଞ୍ଜ କରିପାରିବେନି। ତ ପ୍ରଥମେ ଆପଣଙ୍କୁ ଜଣାଇଦେଉଛି କେମିତି ଆପଣ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟର କରେଣ୍ଟ ପାସୱାର୍ଡ଼ ଜାଣିପାରିବେ। କ'ଣ କରିବେ? ଏଥିପାଇଁ କ୍ରୋମ୍ ବ୍ରାଉଜର ଓପନ୍ କରିବି, ଏଇ ଥ୍ରୀ ଡଟ୍ରେ କ୍ଲିକ୍ କରିବି, ସେଟିଂସରେ କ୍ଲିକ୍ କରିବେ। ତଳେ ଅପସନ୍ ଅଛି ଗୁଗଲ୍ ପାସୱାର୍ଡ଼ ମ୍ୟାନେଜର, ସିଲେକ୍ଟ କରିନେବି। ଏଥିରୁ ଆପଣ ଫେସବୁକ୍, ଜିମେଲ୍ ଆଇଡ଼ିର ପାସୱାର୍ଡ଼ ମଧ୍ୟ ଜାଣିପାରିବେ। ତ ଇନଷ୍ଟାଗ୍ରାମ ସିଲେକ୍ଟ କରିବେ, ସ୍କ୍ରିନ୍ ଲକ୍ ପାସୱାର୍ଡ଼ ଥରେ ଏଣ୍ଟର କରିବେ। ଯେମିତିକି ଏଠି ଆପଣ ଦେଖିପାରୁଛନ୍ତି, ଉପରେ ଅଛି ଆଇଡ଼ି, ତଳେ ଅଛି ପାସୱାର୍ଡ଼। I ବଟନରେ କ୍ଲିକ୍ କରିବେ, ପାସୱାର୍ଡ଼ ଦେଖିବାକୁ ମିଳିବ। ଯଦି ଆପଣ ପାସୱାର୍ଡ଼ କପି କରିବା ପାଇଁ ଚାହିଁବେ, ଏଠୁ ପାସୱାର୍ଡ଼ ମଧ୍ୟ କପି କରିପାରିବେ। ତ ପାସୱାର୍ଡ଼ ଜାଣିସାରିଲେ ଏବେ କ'ଣ କରିବେ? ଇନଷ୍ଟାଗ୍ରାମକୁ ଆସିବେ, ଏଠି ନିଜର କରେଣ୍ଟ ପାସୱାର୍ଡ଼ ଏଣ୍ଟର କରିବେ। ନୂଆ ପାସୱାର୍ଡ଼ ଯାହା ବି ରଖିବା ପାଇଁ ଚାହୁଁଥିବେ, ନୂଆ ପାସୱାର୍ଡ଼ ଏଣ୍ଟର କରିକି ଚେଞ୍ଜ ପାସୱାର୍ଡ଼ କ୍ଲିକ୍ କରିକି ପାସୱାର୍ଡ଼ ଚେଞ୍ଜ କରିପାରିବେ। କିନ୍ତୁ ଯଦି ଆପଣଙ୍କୁ କ୍ରୋମ୍ ବ୍ରାଉଜରରେ ଇନଷ୍ଟାଗ୍ରାମ ଆକାଉଣ୍ଟର ପୁରୁଣା ପାସୱାର୍ଡ଼ ନ ମିଳୁଛି, ତାହେଲେ କେମିତି ଚେଞ୍ଜ କରିବେ? ବହୁତ ସହଜ। ମୁଁ ଆପଣଙ୍କୁ ସେକେଣ୍ଡ ଟ୍ରିକ୍ ବତାଇ ଦେଉଛି, ବିନା ପୁରୁଣା ପାସୱାର୍ଡ଼ରେ କେମିତି ଇନଷ୍ଟାଗ୍ରାମ ଆଇଡ଼ିର ପାସୱାର୍ଡ଼କୁ ଚେଞ୍ଜ କରିବେ, ନୂଆ ପାସୱାର୍ଡ଼ ସେଟ୍ କରିବେ। ତ ଏଥିପାଇଁ ତଳେ ଦେଖିବେ ଅପସନ୍ ଅଛି ଫରଗଟ୍ ୟର୍ ପାସୱାର୍ଡ଼, ଏଠି କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଯେମିତିକି ଆପଣ ଦେଖିପାରୁଛନ୍ତି, ଆପଣଙ୍କ ଇନଷ୍ଟାଗ୍ରାମ ଆଇଡ଼ିରେ ଯେଉଁ ଇମେଲ୍ ଆଇଡ଼ି ବା ମୋବାଇଲ୍ ନମ୍ବର ଲିଙ୍କ୍ ଥିବ, ସେଠି ଆପଣଙ୍କୁ ଗୋଟେ ଲିଙ୍କ୍ ରିସିଭ୍ ହେବ। ଯେମିତି ମୋର ଇମେଲ୍ ଆଇଡ଼ିରେ ଇମେଲ୍ ଯାଇସାରିଛି। ତ କ'ଣ କରିବି? ଜିମେଲ୍ ଓପନ୍ କରିବି, ସେହି ସେମ୍ ଜିମେଲ୍ ଆଇଡ଼ି ଏଠି ଲଗ୍ଇନ୍ କରିନେବି। ଜିମେଲ୍ ଆଇଡ଼ି ଲଗ୍ଇନ୍ କଲା ପରେ ଏଠି ଆପଣଙ୍କୁ ଗୋଟେ ମେଲ୍ ରିସିଭ୍ ହେବ, ୱେଟ୍ କରିବେ। ସେମିତିକି ଆପଣ ଦେଖିବେ, ଏଠି ଗୋଟେ ମେଲ୍ ଆସିବ ଇନଷ୍ଟାଗ୍ରାମରୁ। ତ ରିଫ୍ରେଶ୍ କରିନେବି, ଟିକେ ୱେଟ୍ କରିବେ, ଆପଣଙ୍କୁ ଗୋଟେ ମେଲ୍ ଏଠି ରିସିଭ୍ ହେବ। ଠିକ୍ ଅଛି, ତ କିଛି ସମୟ ଲାଗିପାରେ। ଏଠି ଦେଖିପାରୁଛନ୍ତି ଏମିତି Instagram reset your password mail ଆସିସାରିଛି। ମେଲ୍ ଓପନ୍ କରିବି, ରିସେଟ୍ ପାସୱାର୍ଡ଼ରେ କ୍ଲିକ୍ କରିବି। ଏଠି କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଅପସନ୍ ମିଳିବ କ୍ରିଏଟ୍ ଏ ଷ୍ଟ୍ରଙ୍ଗ ପାସୱାର୍ଡ଼। ବିନା ପୁରୁଣା ପାସୱାର୍ଡ଼ ଡାଇରେକ୍ଟ ଏଠି ଆପଣ ଦେଖିପାରୁଛନ୍ତି, ନିଜର ନୂଆ ପାସୱାର୍ଡ଼ ଏଣ୍ଟର କରିବେ, ସେହି ସେମ୍ ପାସୱାର୍ଡ଼ ପୁଣି ଥରେ ଏଣ୍ଟର କରିବି, ରିସେଟ୍ ପାସୱାର୍ଡ଼ରେ କ୍ଲିକ୍ କରିବେ, ଆପଣଙ୍କ ଇନଷ୍ଟାଗ୍ରାମ ଆଇଡ଼ିର ପାସୱାର୍ଡ଼ ଚେଞ୍ଜ ହେଇଯିବ। ସୋ ମୁଁ ଆପଣଙ୍କୁ ଦୁଇଟି ଟ୍ରିକ୍ ବତାଇଦେଲି, କେମିତି ଆପଣ ନିଜ ଇନଷ୍ଟାଗ୍ରାମ ଆଇଡ଼ିର ପୁରୁଣା ପାସୱାର୍ଡ଼ ଜାଣିପାରିବେ। ଯଦି ପୁରୁଣା ପାସୱାର୍ଡ଼ ନ ମିଳୁଛି, ତାହେଲେ ବିନା ପୁରୁଣା ପାସୱାର୍ଡ଼ରେ ମଧ୍ୟ କେମିତି ଆପଣ ଇନଷ୍ଟାଗ୍ରାମର ପାସୱାର୍ଡ଼ ଚେଞ୍ଜ କରିପାରିବେ, ନୂଆ ପାସୱାର୍ଡ଼ ସେଟ୍ କରିନେଇପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବା ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।